ପାଟଣାଗଡ଼ ବିଧାୟକଙ୍କ ଦାଦାଗିରି ଘଟଣାରେ ଆସିଛି ଗୋଟେ ନୂଆ ମୋଡ଼। କଣ୍ଟାବାଞ୍ଜିରୁ ଉଦ୍ଧାର ହେଲେ ଗତକାଲିଠୁ ନିଖୋଜ ଥିବା ଜେଇ ଜୟକାନ୍ତ ଶବର। ତେବେ ତାଙ୍କୁ କେହି ଅପହରଣ କରିନଥିଲେ, ବରଂ ସେ ନିଜ ଇଚ୍ଛାରେ ନୂଆପଡ଼ା ତିଖାଲି ଡ୍ୟାମ୍ ବୁଲିବାକୁ ଯାଇଥିଲେ ବୋଲି ଗଣମାଧ୍ୟମ ଆଗରେ ସେ କହିଛନ୍ତି। ଏଥିସହିତ ଖୋଲିଛନ୍ତି ବିଧାୟକ ସରୋଜ କୁମାର ମେହେରଙ୍କ ଦାଦାଗିରିର କଚ୍ଚା ଚିଠା।
ଯେତେବେଳେ ବି ତାମାନେ ମୁଇଁ ଜାଣି ନାଇଁ ପାରିଲି, ମୋର୍ ମୁହେଁ ପୁରା ଲାଜରେ ପୁରା ଏଇଟା ହେଇଯାଉଥାଏ। ତାପରେ ମୁଇଁ କାଣା କରମି କାଣା ନାଇଁ ବୋଲି ମୁଇଁ ଲାଜେ ପୁରା
ଗଲା 2 ଦିନ ଧରି ଅପମାନର ବୋଝକୁ ନିଜ ଛାତିରେ ଚାପି ରଖିଥିବା ଜେଇ ଗଣମାଧ୍ୟମର କ୍ୟାମେରା ଆଗରେ ନିଜ କୋହ ସମ୍ଭାଳି ପାରିନଥିଲେ।
କାଣା କରମି କାଣା ନାଇଁ।
କଇଁ କଇଁ ହୋଇ କାନ୍ଦିବା ସହ ଘଟିଥିବା ପୂରା ଘଟଣା ଗୋଟି ଗୋଟି କରି ବଖାଣିଥିଲେ। କହିଥିଲେ, ବିଧାୟକଙ୍କ ନିର୍ଦ୍ଦେଶରେ ମାଡ଼ ମାରିଥିଲେ ନିର୍ବାହୀ ଯନ୍ତ୍ରୀ। ଏମିତିକି ମାଡ଼ ନ ମାରିଲେ ଉପସ୍ଥିତ ଲୋକେ ତାଙ୍କୁ ପିଟିବେ ବୋଲି ଧମକ ଦେଇଥିଲେ। ତେବେ ତାଙ୍କୁ କେହି ଅପହରଣ କରିନଥିଲେ, ବରଂ ସେ ନିଜ ଇଚ୍ଛାରେ ନୂଆପଡ଼ା ତିଆଲି ଡ୍ୟାମକୁ ବୁଲିବାକୁ ଚାଲିଯାଇଥିଲେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
ନିଲ୍ ଡାଉନ୍ 100 ଥର ହୁଅ। ମୁଁ କହିଲି, ମୁଁ ମାନେ ଯଦି ନ ହେବି ବୋଲେ ଲୋକେ ବାଡ଼େଇବେ, ସେଥିପାଇଁ ମୁଁ ବାଧ୍ୟ ହେଇକରି ନିଲ୍ ଡାଉନ୍ ହେଲି। ତାପରେ ସେ କହିଲେ ଏଇ ଜୁଟର ସାର୍ଙ୍କୁ ନିଜେ ତମେ ଶବରକୁ ଗୋଟେ ଚାପୁଡ଼ା ଦିଅ, ଗୋଟେ ଚାପୁଡ଼ା ଦିଅ, ନହେଲେ ପବ୍ଲିକ୍ ତାମାନେ ଶବରକୁ ବାଡ଼େଇବେ।
କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଦଣ୍ଡ ଦେବା ଆଇନ ବିରୁଦ୍ଧ ଦର୍ଶାଇ ଅଭିଯୁକ୍ତ ବିଧାୟକ ସରୋଜ କୁମାର ମେହେରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଡିପ୍ଲୋମା ଇଞ୍ଜିନିୟର ସଂଘ। ସେହିଭଳି କନିଷ୍ଠ ଯନ୍ତ୍ରୀ ଜଣକ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ପାଟନାଗଡ଼ ବିଧାୟକଙ୍କୁ ତୁରନ୍ତ ଗିରଫ କରାଯାଉ ଓ ତାଙ୍କର ବିଧାୟକ ପଦ ରଦ୍ଦ କରାଯାଉ, ଏଭଳି ଦାବି କରିଛି ଆଦିବାସୀ ସଂଘ। ଆଇପିସି ଧାରା 341, 363, 294, 323, 353, 355, 500 ଓ 3 ଆଟ୍ରୋସିଟି ଆକ୍ଟ ଅନୁସାରେ ବିଧାୟକ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। କଣ୍ଟାବାଞ୍ଝିରୁ ଉଦ୍ଧାର କରିବା ସହ କନିଷ୍ଠ ଯନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କ ପତ୍ନୀଙ୍କୁ ହସ୍ତାନ୍ତର କରାଯାଇ ତଦନ୍ତ ଜାରି ରହିଥିବା ପାଟନାଗଡ଼ ଏସ୍ଡିପିଓ କହିଛନ୍ତି। ସେହିଭଳି ରାସ୍ତା କାମରେ ହୋଇଥିବା ଅନିୟମିତତା ଉପରେ ମଧ୍ୟ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଏ ଘଟଣାରେ SC ST atrocity act ଲାଗୁ ହେଉଛି। ବହୁତ କଠୋର ଧାରା ରହିଛି ଭାରତୀୟ ପିଙ୍ଗଲ କୋଡରେ ୟା ବିରୁଦ୍ଧରେ। ତୁରନ୍ତ ଆମେ ଦାବି କରୁଛୁ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାନ ଧରିକି ଉଠବସ କରେଇଛନ୍। ତାର ପ୍ରତିବାଦରେ ଆମେ ଆଜି ତାଙ୍କର ମିସେସ୍ ଆସିକିରି ପାଟନାଗଡ଼ ଆଇ ଆସିକି ଏଫଆଇଆର୍ କରିଛନ୍। ଯେହେତୁ ସ୍ଥାନୀୟ ବିଧାୟକ ଜନସାଧାରଣର ପ୍ରତିନିଧି, ସେମାନେ ହିଟଲର ଶାସନ ନି କରବା କଥା, ଇଂରେଜ ଶାସନରେ ବଲିଗଲା, ସେ ଶାସନକେ ଆମେ ଦୃଢ଼ ନିନ୍ଦା କରୁଛୁ।
ରାସ୍ତାକୁ ନେଇକି ଯେଉଁ ନିମ୍ନମାନର କାମ ହୋଇଛି କୌଣସି ଅଭିଯୋଗ ନଥିଲା, କିନ୍ତୁ ଯେହେତୁ ଦୁଇଟା ଯାକ ଘଟଣା ପରସ୍ପର ଭିତରେ ଛନ୍ଦି ହେଲା ଭଳି ଲାଗୁଛି, ତେଣୁ ରାସ୍ତାର ମଧ୍ୟ ନିମ୍ନମାନର କାମ କାହିଁକି ହେଇଛି ସେ ବିଷୟ ନେଇକି ମଧ୍ୟ ତଦନ୍ତ କରାଯିବ।
ଫଇସଲା ଅନ୍ the spot ଘଟଣା ମହଙ୍ଗା ହୋଇପାରେ ବିଧାୟକଙ୍କ ପାଇଁ। ଏସ୍ସି ଏସ୍ଟି ଆକ୍ଟର ବିଭିନ୍ନ ଧାରା ଅନୁସାରେ ପାଟନାଗଡ଼ର ନବନିର୍ବାଚିତ ବିଧାୟକ ସରୋଜ ମେହେରଙ୍କ ନାଁରେ ହୋଇଛି ମାମଲା ରୁଜୁ। ସେପଟେ ରାସ୍ତା କାମରେ ହୋଇଥିବା ଅନିୟମିତତା ଉପରେ ଜିଲ୍ଲାପାଳ ଦେଇଥିବା ତଦନ୍ତ ନିର୍ଦ୍ଦେଶର ଗତି କୁଆଡ଼େ ଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।